ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀଛକ ନିକଟରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ନବ ଦାସଙ୍କୁ ଗୁଳି ମାରି ହତ୍ୟା କରିଥିଲା ଏସ୍ଆଇ ଗୋପାଳ ଦାସ। ନବ ଦାସଙ୍କୁ ଗୁଳି ମାରିବା ପରେ ତୁରନ୍ତ ବ୍ରଜରାଜନଗର ପୋଲିସ ଗୋପାଳକୁ କାବୁ କରିନେଇଥିଲା। ପରେ ଏହି ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। ଏହାରି ଭିତରେ କ୍ରାଇମବ୍ରାଞ୍ଚ ପକ୍ଷରୁ ହତ୍ୟାକାଣ୍ଡ ସମ୍ପର୍କରେ ଅନ୍ତରୀଣ ଚାର୍ଜସିଟ୍ କୋର୍ଟରେ ଦାଖଲ ହୋଇସାରିଛି। ପୂର୍ବରୁ ଆବେଦନ ହୋଇଥିବା ଗୋପାଳ ଦାସର ଡିସଚାର୍ଜ ପିଟିସନ ଆଜି ଖାରଜ ହେବା ପରେ ଗୋପାଳ ଦାସର ଚାର୍ଜ ଫ୍ରେମ୍ରେ ଗୋପାଳର ଶୁଣାଣି ହେଲା। କିନ୍ତୁ ଆଜି ସେ ଏଥିରେ ନିୟୋଜିତ କରିଥିବା ଓକିଲ ମହେଶ ଜେନା ଓ ଆସୋସିଏଟ୍ସ ଉପସ୍ଥିତ ନଥିଲେ। ସୂଚନା ଅନୁଯାୟୀ, ଗୋପାଳ ବାଇପୋଲାର ଡିସଅର୍ଡର ନାମକ ରୋଗରେ ପୀଡ଼ିତ ଅଛନ୍ତି ଓ ସିଜୋଫ୍ରେନିଆ ନାମକ ରୋଗରେ ଗୋପାଳଙ୍କ ମା ମଧ୍ୟ ପୀଡ଼ିତ ଥିବାର ଗୋପାଳଙ୍କ ପାରିବାରିକ ଇତିହାସରୁ ଜଣାପଡ଼ିଛି ବୋଲି ତାଙ୍କ ଓକିଲ ନରେଶ ନାୟକ ମାଜିଷ୍ଟ୍ରେଟ୍ ଆଗରେ ନିଜ ପକ୍ଷ ରଖିଥିଲେ। ଯେହେତୁ ଗୋପାଳଙ୍କ ଡିସଚାର୍ଜ ପିଟିସନ ଖାରଜ କରାଯାଇଛି, ତେଣୁ ଏ କେସ୍ ସହିତ ଜଡ଼ିତ ତଥ୍ୟ ଓ ସାକ୍ଷ୍ୟ ପରବର୍ତ୍ତୀ ତାରିଖରେ ଦିଆଯିବ ବୋଲି କହିଛନ୍ତି ଗୋପାଳଙ୍କ ଓକିଲ।
ମୁଁ ଗୋପାଳ କୃଷ୍ଣ ଦାସର ଡିଫେନ୍ସ ଆଡ଼ଭୋକେଟ୍, ଯିଏକି ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ନରେଶ କୁମାର ନାୟକ। ଦେଖନ୍ତୁ, ଆମେ ଗୋଟେ 227 CrPC ଧାରା ଅନୁସାରେ ଡିସଚାର୍ଜ ପିଟିସନ୍ ଦିଆହେଇଥିଲା ଏବଂ ତାର ଶୁଣାଣିଟା ପେଣ୍ଡିଂ ଥିଲା। ଆଜି ତାର ଶୁଣାଣି ହେଇଯାଇଛି। ଆମେ କୋର୍ଟକୁ ଆମର ଯେଉଁ ପକ୍ଷ ରଖିବାର ଥିଲା ଯେ ସେ ନିର୍ଦ୍ଦୋଷ ବୋଲିକରି, ସେ ନିର୍ଦ୍ଦୋଷ ବୋଲିକି ଯେଉଁ ପକ୍ଷ ରଖିବା କଥା ଏବଂ ମେଣ୍ଟାଲି ଅନସାଉଣ୍ଡ ଥିଲା, ସେ ବାଇପୋଲାର ଡିସଅର୍ଡ଼ରର ପୀଡ଼ିତ ଥିଲା ଏବଂ ସିଜୋଫ୍ରେନିଆ ବି ତାର ଗୋଟେ ଫ୍ୟାମିଲି ହିଷ୍ଟ୍ରି ଅଛି, ତା ମାଆର ବି ଥିଲା। ସେ ସବୁ କଥା କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତାଙ୍କୁ ଯେଉଁ ଚାର୍ଜସିଟ୍ରେ ଯାହା ପ୍ରାଇମା ଫେସି ଏଭିଡେନ୍ସ ଆସିଲା, ସବୁ କୋର୍ଟଙ୍କ ଆଗରେ ଆମେ ତାଙ୍କୁ ରଖିଥିଲୁ ଏବଂ କୋର୍ଟଙ୍କର ଯାହା କ୍ୱେରି ଥିଲା, ଯାହା ଯାହା ସେ ପଚାରିଲେ, ଆମେ ତାଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛୁ। ତାରପରେ ତାକୁ ସେକେଣ୍ଡ ହାଫ୍ରେ ତାକୁ ଏବେ ଡକାଗଲା ଏବଂ ଆମର ଯେଉଁ ପିଟିସନ୍ ଥିଲା, ସେ ପିଟିସନ୍ଟାକୁ ମାନ୍ୟବର ଅଦାଲତ ତାକୁ ରିଜେକ୍ଟ କଲେ ଏବଂ ତା ସାଙ୍ଗେ ସାଙ୍ଗେ ଗୋପାଳ କୃଷ୍ଣ ଦାସର ଚାର୍ଜ ଫ୍ରେମ୍ କରିଛନ୍ତି ଏବଂ ତାହା ନେକ୍ସଟ ଡେଟ୍ 5/10/2000 ଅକ୍ଟୋବରରେ ତାର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯିବ ବୋଲିକି କହିଲେ।
2023 ଅକ୍ଟୋବର 5 ତାରିଖକୁ ପରବର୍ତ୍ତୀ ଶୁଣାଣି ତାରିଖ ରୂପେ ଧାର୍ଯ୍ୟ କରାଯାଇଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼େରୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।